ଆମେ ସମସ୍ତେ ପୁରୀର ନୃତ୍ୟଶିଳ୍ପୀ ଆଜି ଏକାଠି ହେଇଛୁ ମହାପ୍ରଭୁଙ୍କ ପହଣ୍ଡିରେ। ଆଜିକୁ ପ୍ରାୟ 14 ବର୍ଷ ହେଇଯିବ ଆମେ ଏଇ ସେବାରେ ଜଡ଼ିତ। ମୋ ପୂର୍ବରୁ ବି ବହୁତ ଜଣ ସିନିୟର ଅଛନ୍ତି, ଯୋଉମାନେ କି ଏଇ ସେବାକୁ କରି ଆସୁଥିଲେ। ଆଜି ଆମେ ସେଇଟାକୁ ବଜାୟ ରଖିଛୁ ଆଉ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏସବୁ ନୃତ୍ୟ କରିକି, କାରଣ ଏଇ ନୃତ୍ୟଟା ଆମର କୌଣସି ବାଦ୍ୟଯନ୍ତ୍ର ନଥାଏ, କୌଣସି ସଙ୍ଗୀତ ବି ଏଠି ନାହିଁ। ସେ ଯୋଉ ଘଣ୍ଟ ତାଳ, ମର୍ଦ୍ଦଳ ତାଳରେ ଆମେ ନୃତ୍ୟ ପରିବେଷଣ କରୁ ଠାକୁରଙ୍କ ସାମ୍ନାରେ। ଯେମିତି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମା ଯେମିତି ଟାହିଆ ଲଗେଇଛନ୍ତି, ଆମେ ବି ସେମିତି ଟାହିଆ ଲଗେଇଛୁ ଆମ ମୁଣ୍ଡରେ। ତାଙ୍କର ପହଣ୍ଡି ତାଳରେ ଆମେ ମଧ୍ୟ ଝୁଲି ଝୁଲି ଆମେ ବି ନୃତ୍ୟ କରୁଛୁ। ଆଉ ଏଇ ଯୋଉ ଭାବ ଏ ଆଦାନ ପ୍ରଦାନ ରହିଛି ଠାକୁରଙ୍କର ଆଉ ଭକ୍ତ ଭିତରେ, ଯୋଉଟା କି ଆମେ ସେ ଜିନିଷକୁ ଆମେ ବର୍ଣ୍ଣନା ବି କରିପାରିବୁନୁ। ଏତେ ଖୁସି, ଏତେ ଆନନ୍ଦ ଲାଗୁଛି, ସେ ଜିନିଷକୁ ଆମେ ବର୍ଷ ସାରା ଏଇ ଦିନ ପାଇଁ ହିଁ ଅପେକ୍ଷା କରିଥାଉ।